ଭାଇ, କି ଜାଗାରେ ଏପଟେ ନଈଟା ବି ଏପଟେ କ'ଣ ହେଇଛି ଲୋକେସନ ଭାଇ, ପାହାଡ଼ ସାଇଡରେ ନଈ, ଆଉ କ'ଣ ଦରକାର?
ମା ସମଲେଶ୍ୱରୀ କି।
ଅଜୟ, ଚାଲ ମାଡ଼ି ଚାଲ। ଯେତେ ଆଗକୁ ଯାଉଛ ସେତେ ପତଳା ରାସ୍ତା। ସେପଟେ ବୋଧେ ରିଟର୍ନଟା ନା କ'ଣ? ହଁ, ଦିଟା ଗଞ୍ଜା ଏଠି ବୁଲୁଛନ୍ତି ଦେଖନ୍ତୁ, ଗଛରେ କେମିତି ବସୁଛନ୍ତି ଦେଖନ୍ତୁ, ଦେଖନ୍ତୁ ଏଇଠି ଗୋଟେ ହେଇ ହେଲା
ସିଏ ମାଙ୍କ ପାଖରେ ସୁରକ୍ଷିତ ଅଛନ୍ତି।
ହ୍ୟାଲୋ।
ବସିଛନ୍ତି ଏଇଠି ଗୋଟେ ବସି ଦେଖନ୍ତୁ। ଏ ଭାଇ, ଫାଷ୍ଟ ଲୋକେସନ ଆମର ମା ଘଣ୍ଟେଶ୍ୱରୀ ମନ୍ଦିର ହେଲା। ତ ସେଠୁ ଆଇଲା ପରେ ପୁଣି ରିଟର୍ନ କରିବୁ ଆମେ, ହୀରାକୁଦ ଯିବୁ, ତାପରେ ଅଲଗା ଅଲଗା ଜାଗା ସବୁ ବୁଲିବାର ଅଛି। ଡ୍ୟାମର ଭ୍ୟୁଟା ଏଇଠୁ ବାଃ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ। ଦେଖନ୍ତୁ ମ୍ୟାଡ଼ାମଙ୍କର ଗେଟଅପ୍। କୁଆଡ଼େ ବାହାରୁଛୁ ତୁ?
Office, office.
Office ବାହାରୁଛି। ଅଫିସରୁ ଡାଇରେକ୍ଟ ଆମେ ଯିବୁ କୁଆଡ଼େ?
ବୁଲିବାକୁ।
ବୁଲିବାକୁ। ଆଜି ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍ ବାହାଘର ପରେ ଗୋଟେ ପିକନିକ୍ ଯାଉଛୁ, ଅଫିସ୍ ପିକନିକ୍ରେ। ଓକେ, ସେଇ ଗେଟଅପ୍ରେ ବାହାର ଯିବି ଅଫିସ୍। ଅଫିସ୍ ବାହାରିବାକୁ ମୁଁ ତାକୁ ଏବେ ଯିବି ଛାଡ଼ିବା ପାଇଁ, ଛାଡ଼ିକି ଆସିବି। ପ୍ୟାକିଂ ଫ୍ୟାକିଂ ଅଳ୍ପ ହେଇଛି, ଆହୁରି ପ୍ୟାକିଂ ହେବ, ତାର ଲେଟ୍ ହେଇଗଲାଣି ନା କ'ଣ?
ହୁଁ।
ତାପରେ କେତେବେଳେ ବାହାରିବା?
2ଟା।
2ଟା ବେଳକୁ। ତ ଆଜି ପୁରା ଗୋଟେ ପୁରା ଘୋ ଘା ହେବ, 2-3 ଦିନ ପୁରା ପିକନିକ୍ ଅଛି। ବଢ଼ିଆ ସବୁ ବ୍ଲଗ୍ ଆସିବ, ଆପଣ ଦେଖି ଏନ୍ଜୟ କରିବେ ନା କ'ଣ? ହେ ତ।
ହଉ। ଆମେ ଯିବା ଅଫିସ, ଅଫିସ।
ଚାଲ ଯିବା, ତାକୁ ଅଫିସ୍ ଛାଡ଼ି ଆସିବା। ଚାଲ, ଛାଡ଼ି ଦେଇକି ଆଇଲେ ତାକୁ ଅଫିସରେ। ଏବେ ମୁଁ ଯାଉଛି ଟିକେ ଦାଢ଼ି ଫାଢ଼ି ସାଇଜ୍ କରି, ତାର ବୋଉ କହିଥିଲା କ'ଣ ପରିବା ପତ୍ର ନେଇକି ଘରକୁ ଯିବା। ଏଠି ପ୍ୟାକିଂ ବାକି ଅଛି, ପ୍ୟାକିଂ ସାରି ଦେଇକି ଖାଇ ପିଇ ଦେଇକି ତାପରେ ବାହାରିବା ଆଉ ପିକନିକ୍ରେ। ଆଉ ଚାଲ, ଏଇ ଟିକେ ଭାଇଙ୍କ ପାଖରୁ ଟିକେ ସେଉ ଟିକେ ଆଉ କମଳା ଟିକେ ନେଇକି ପଳେଇବା। ବୋଉ କହୁଥିଲା ତାର ଆଜି କ'ଣ ଓଷା ଫୋଷା ଅଛି। ଭାଇ, ଦିଅ ଟିକେ କମଳା ଟିକେ ସେଉ ଟିକେ ଦିଅ। ଆଜି ତମକୁ ଟିକେ ବ୍ଲଗ୍ ନେଇ ଆଇଲୁ। ଆଉ ତ ସବୁବେଳେ କମ୍ପ୍ଲେନ୍ କରୁଥିଲା, ଆଜି ତମକୁ ନେଇ ଆଇଲୁ ହେଲା। ଦିଅ ସେଉ ଟିକେ ଦିଅ ଆଉ କମଳା ଟିକେ ଦିଅ। ଭାଇଙ୍କ ଦୋକାନଟା ହେଉଛି ଆମର କଲେଜ ଛକରେ। ଆମର ଏଇଟା କୋଉ ଇଏ ବୁଲବୁଲ, ବୁଲବୁଲ ଆମର ଯୋଉ କପଡ଼ା ଦୋକାନ, ରେଭେନ୍ସା ଗେଟ୍ ସାମ୍ନାରେ ପୁରା ହେଲା। ଏମିତି ସବୁବେଳେ ମୁଁ ଭାଇଙ୍କ ପାଖକୁ ନିଏ, ଭାଇଙ୍କର କମ୍ପ୍ଲେନ୍ ଥିଲା ମୋର ଭିଡ଼ିଓ କରୁନ, ଆଜି ଭାଇଙ୍କର ଭିଡ଼ିଓଟା ହେଇଗଲା ହେଲା। କୋବି ଟିକେ ନେବା, ବଢ଼ିଆ ଫ୍ରେଶ୍ କୋବିଟା ଅଛି। ବାଇଗଣ ଫାଇଗଣ ନେଇ, ମୂଳା ଟିକେ ନେଇ ଘରକୁ ଯିବା। ଏବେ ଆସିକି ଘରେ ପହଞ୍ଚିଗଲି। ବୋଉକୁ ସବୁ ଜିନିଷପତ୍ର ରଖିଦେଇକି କୁଆଡ଼େ ମନ୍ଦିର ଯିବୁ ପା? ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ବୋଉ ଟିକେ ନେଇକି ଆସେ ମନ୍ଦିର। ମନ୍ଦିରରୁ ତାକୁ ଟିକେ ଦର୍ଶନ କରି ନେଇକି ଆସେ, ତାପରେ ଗାଧେଇ ପାଧେଇ ବାହାରିବୁ। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ହେଇଗଲା ପରେ ଦେଖନ୍ତୁ ବୋଉ କ'ଣ କରିଛି ଆମର ପଖାଳ ଭାତ, କୋବି ଭଜା, ଆଉ ଯେଉଁ କୋବି ପତ୍ର ମୂଳା ପତ୍ର ଆଣିଥିଲି, ଯେଉଁ ମୁଁ କୋବି ମୂଳା ପତ୍ର ବାହାର କରିଦେଇକି ପତ୍ର ଭାଜି ଦେଇଛି। ଏଇଟା ହେଲା ଆମର ସାରୁ ଆଉ ପିଆଜ ଆଉ ଶୁଖିଲା ଲଙ୍କା ହେଲା। ପଖାଳଟା ଖାଇଦେଲେ ମନ ଶାନ୍ତି ହେଇଯିବ ତାପରେ।
ଦିଟା ପିଇଦେବି ଯେତିକି ଆଣିଲା ପାଣି।
ହଁ, ଦୁଇଟା ପିଇଦେ, ଦୁଇଟା ପିଇଦେ। ଆଉ ସେ ଛୋଟ ଛୋଟ ପଇଡ଼ଗୁରା ଅଛି ଆଉ।
ପାଣି ନାହିଁ, ଏଇଟା ଖାଲି ନାଳି ଗୁଡ଼ା ହେଇଯାଇଛି ଭାଇ, ନାଳି ଦେଖାଯାଉଛି।
ହଁ।
A few hours later.
ବାପା, ବାହାରିଲୁ? ଟାଇମ୍ 3ଟା ବାଜିଲାଣି ବା। ହଁ, 2:45 ହେଲାଣି, 2:45। ହଁ, ବାହାରିଲେଣି। ସେ 3ଟା ଭିତରେ ପହଞ୍ଚିବାକୁ କହିଛନ୍ତି ବା, ବାହାରୁଛୁ। ଧିନ୍ ତାକ ତକ ଧିନ୍ ତାକ ଧିନ୍ ତାକ। କେତେ ଓଜନ ହେଇଛି ବ୍ୟାଗଟା। ଚାଲ ବାହାରିବା। ମମି କ'ଣ କହୁଛ? ମମି କ'ଣ କହୁଛ? 3ଟା ବାଜିଲା, ବାହାରିବା ଚାଲ।
ତମେ ଧୋଇ ସାରିଛ?
ତ ସମସ୍ତେ ଆମର ବାହାରିଲେ, ଟୋଟାଲ ଟିମ୍ ଆମର କେତେ ଜଣ ପାଖରେ ଯାଉଛନ୍ତି?
ଆମେ ଯାଉଛୁ 70।
70 ଜଣ ନା?
ହଁ, 70 ଜଣ।
70 ଜଣ ପାଖରେ ଯାଉଛି ଆଜି ପୁରା ଗୋଟେ କାଲି ପୁରା
ସେଇଠି ଟୋଟାଲି ଭାଇନା ଗଲେ ମଟନ କଷା।
ମଟନ ରିଭ୍ୟୁ କାଲି ହବ ନା?
ମଟନ ରିଭ୍ୟୁ।
କାଲି ମଟନ ରିଭ୍ୟୁଟା ହବ। ପଛରେ ଦେଖନ୍ତୁ ପୁରା ସମସ୍ତେ ଆସୁଛନ୍ତି ହେଲା, ପୁରା ଘୋଘାଟ ହବ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମର ଗାଡ଼ି ଭିତରେ। ସବୁ ଜିନିଷ ପତ୍ର ରେଡି କରି ଏବେ ଆମେ ବାହାରୁଛୁ ନା କ'ଣ?
ୟେସ୍, ଆମ Trip start.
ୟେସ୍। କେତେ ନାଚିବ ଲିନି ତମେ?
ବହୁତ ନାଚିବ, ବହୁତ।
ଦେଖିବା, ଜଣା ପଡ଼ିବ ଆଜି। ଆମର ଭାଇମାନେ ସମସ୍ତେ ପଛରେ ବସିଛନ୍ତି, ଭାଇମାନେ ପଛରେ ହେଲା। ଏଇ ହେଲା ଆମ ଟିମ୍ ସବୁ। ଆଜି ନାଚ କୁଦ ଏଠି ହବ। ଏଠି ଦେଖନ୍ତୁ ଆମର କଣ ଟଙ୍କା ହେଇଛି।
ମତେ ଗୋଟେ ବ୍ଲଗ କର।
କୁରକୁରି ଟଙ୍କା। ଏଇ ଆମର ଭାଇ ଆସିଗଲେ ହେଲା। ଭାଇ ଆମର ଡେଡିକେଟେଡ ଭିଉଅର ହେଲା ନା କଣ ଭାଇ?
ହଁ।
ଆଉ କୁରକୁରି କେତେଟା ଖାଇବ ତମେ ଆଜି?
ମୋର କୁରକୁରେ ତ ସବୁ ମୋର, ଆଉ ଯାହା ବଳିବ ଆପଣ ମାନଙ୍କର ଆଉ।
ହେଲା ଆଉ ରେଡି। ସେଠି ଗୋଟେ ପ୍ୟାକେଟ, ସେଠି ଗୋଟେ ପ୍ୟାକେଟ। ଭାଇ ରଖିଥ ଏକ୍ସଟ୍ରା ଆମ ପାଇଁ ଆଉ। ହଁ, ନିହାତି।
ଆମର।
ଏଇ ଦେଖ ଭାଇଙ୍କର, ଦେଖ ବାଳ। ଭାଇ, ତମ ବିକ୍ରି କରିବ ନା କଣ?
ହଁ, ବିକିବି ଆଉ। ଯୋଉଟା ଆଣିଛି ପ୍ରାଇସ୍ 10 ଅଛି, ତାକୁ ମୁଁ 20 କରି ବିକିବି ଆଉ।
ଷ୍ଟାଡିୟମରେ 5 ଅଛି।
10 କୋଉଠି? ଏଇଟା
5 ଅଛି, ହଉ 10 କରିଦବା ଆଉ।
ଷ୍ଟାଡିୟମରେ ଯେମିତି ବିକନ୍ତି ନାଇଁ, 2 ଟଙ୍କା ଜିନିଷକୁ 20 ଟଙ୍କା ଖେଳ ଟାଇମରେ।
ହଁ। ସେଇଭଳିଆ ମୁଁ ବିକିବି ଆଉ।
ଭାଇ, କ'ଣ କହୁଥିଲ?
ଆମ ଭିଡ଼ିଓ ପକେଇ ଦିଅ।
ଏବେ ସୁଟିଂ ହଉଛି ବା, ବ୍ଲଗ ହଉଛି, ପଡ଼ିବ ପଡ଼ିବ।
ବେଶୀ ବ୍ଲଗ ଟିକେ ସମ୍ବଲପୁର ଦରକାର।
ହବ, ସେଇ ଜାଗା ଉପରେ ହବ, ତିନିଟା ଖଣ୍ଡେ ବ୍ଲଗ ବାହାର କରିବା ହେଲା।
ଭାଇ, ଚିକେନ ରାନ୍ଧିକି ଖାଇବା ନା ହୋଟେଲରେ?
ଦେଖିବା କ'ଣ କରିବା, ଯୋଉଠି ଇଚ୍ଛା ହବ। ଆଉ ନା, ଏଥର ରାନ୍ଧିକି ଖାଇବା ଆମେ ନିଜେ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
Yes.
Start ହେଇଗଲା। ସେପଟେ ଆମର ବସ୍ ଚାଲିଲା ହେଲା, ସେପଟେ ଆମର ପୁରା ଭର୍ତ୍ତି। ବାଏ ବାଏ। ଗଳି ପଡ଼ିବ, ସବୁ ଗଳି ପଡ଼ିବ। ହଉ, ଏଠି ଥିଲେ ବଢ଼ିଆ ଉପରେ ଧରିବା ପାଇଁ। ଢେଙ୍କାନାଳ ଆମର ଗୋଟେ ଜାଗା ରହିଲେ ବୁଢ଼ା ଭାଇ କଫି, ଆମର ଚା ଦୋକାନଟା, ବୁଢ଼ା ଭାଇଙ୍କ ଦୋକାନ। ଏଇଠି ଆମର ଦୁଇ ଜଣ ଭାଇ ସଂସ୍କାର ଭାଇ ଦେଖା ହେଲା ଆମର। ହେଲା, ଘର ଏଇଠି ତମର ତ କୋଉଠି?
ଏଇଠି ଘର,
ଏଇଠି ପାଖରେ ଘର। ଆଚ୍ଛା। ଏଇଟା କ'ଣ ମାନେ ମେନ୍ ରୋଡ଼ ଏଟା ନୁହଁ, ଏଇଟା ଗାଁ ଭିତର ରୋଡ଼?
ନା, ଏଇଟା ଷ୍ଟେଟ୍ ୱେଟା ନା।
ଏଇଟା ମେନ୍ ରୋଡ଼ଟା?
ମେନ୍ ରୋଡ଼।
ନା, ମୁଁ ଢେଙ୍କାନାଳ ଆଗକୁ କେବେ ଯାଇନି।
ଅନୁଗୁଳ ଦେଇକି ପୁରା ସମ୍ବଲପୁର।
ସମ୍ବଲପୁର ନାଇଁ? ଆଚ୍ଛା, ହଉ।
A few hours later.
ତ ଫାଇନାଲ ଆମେ ଆସିକି ଜାଗା ଉପରେ ପହଞ୍ଚି ଗଲୁ। ଆମର ସମସ୍ତେ ଓହ୍ଲା ଓହ୍ଲି କଲେ ଗାଡ଼ିରୁ। ଆଉ ଆପନା
Guest house. Guest house.
ତମର ନୁହଁ, ଏଟା ମୋର ଆପନା।
अपना ଆମର ବି।
ସଂଗ୍ରାମ ସାର୍ କୁଆଡ଼େ ଗଲେ?
ସଂଗ୍ରାମ ସାର୍ ଆସନ୍ତୁ।
ସବୁ ଆଉଛନ୍ତି ଆମର, ଧୀରେ ଧୀରେ ଓହ୍ଲଉଛନ୍ତି। ଆଉ ଶୀତ ଯୋଉ ରେଟ୍ ହଉଛି, ଓହୋ ହୋ ହୋ ହୋ, ସାଂଘାତିକ ଶୀତଟା ହଉଛି ଏଠି। ଶୀତ ପୁରା ଥରଉଛୁ ଆମେ। ନା ମ, ଏମିତି ଶୀତ ନାହିଁ, ମିଛ କହୁଛୁ।
କି ଓଜନ ଅଛି ଧରେ।
ସାର୍ ଆମର ଆସିଗଲେ। କୁଆଡ଼େ ଗଲେ? ସଂଗ୍ରାମ ସାର୍ ପଛରେ ଅଛି। ମେନ୍ ଲୋକ କ୍ୟାପ୍ଟେନ୍ ଆଉଛନ୍ତି ପଛରେ, କ୍ୟାପ୍ଟେନ୍ ପଛରେ ଆଉଛନ୍ତି ଆମର। ଦେଖନ୍ତୁ, ଆମର ପୁରା ଟୋଟାଲ ଡବଲ ଡେକର ବସ୍ ହେଲା। ଡବଲ ଡେକର ବସ୍। ଏଇଠି ବହୁତ ପିଲା ଆମର ରହିଯିବେ, କାରଣ 70-80 ଜଣ ପିଲା ଆମର ଯେହେତୁ ଅଛନ୍ତି ସବୁଆଡ଼େ, ସେଇ ହିସାବରେ ଏପଟେ ରୁମ୍ ଅଛି, ଏପଟେ ବି ଅଛି, ସେଇ ହିସାବରେ ସବୁ ରହିବେ ଆଉ ହେଲା। ଏଇଟା କିନ୍ତୁ ମସ୍ତ ଲାଗୁଛି ଏଇ ଜାଗାଟା। ଏବେ ଆମର ବସ୍ ଆସି ପହଞ୍ଚିଗଲା, ପିଲାମାନେ ସବୁ ଓହ୍ଲଉଛନ୍ତି ହାଉଲେ ହାଉଲେ। ତ ଏଇଠି ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲା ଏବଂ କ'ଣ ଚିକେନ୍ ଟିକେ ନେଇଯାଇଛି, ଚିକେନ୍ କଷା ଆଉ ରୁଟି। ଭଲ ଲାଗୁଛି ଚିକେନ୍ଟା? ଚଳିବ? ହେଁ, ମୁଁ ଟିକେ ନେଇଯାଉଛି। ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ଆଉ କ'ଣ ହେଇଛି?
ପନିର ହେଇଛି।
ଆଚ୍ଛା ହଉ। ଏଠି ଆମର ରାମ ଭାଇ ଖାଉଛନ୍ତି। ରାମ ଭାଇ ଭାତ, ଚିକେନ୍, ରୁଟି, ଡାଲି ସବୁ ନେଇଯାଇଛନ୍ତି, ସବୁ ପୁରା। ସାର୍, ଚିକେନ୍ କେମିତି ହେଇଛି? ବଢ଼ିଆ ହେଇଛି। ବଢ଼ିଆ ହେଇଛି। ତାହେଲେ ପଇସା ଦେବା, ନହେଲେ ମୁଁ ପଇସା ଦେବି। ରେଡ଼ି। ଆମେ ବି ସବୁ ଚିକେନ୍, ରୁଟି ଆଉ ସାଲାଡ଼ ନେଇ ଆସିଛୁ। ଖାଇଦେଇକି ଏଇ ଶୋଇବା, ସକାଳୁ ଦେଖା ତାପରେ।
The next morning.
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମର ଆଜି ପିକନିକ୍ ଷ୍ଟାର୍ଟ ହେଉଛି। ଆମେ କୋଉଠି ଯାଉଛୁ ଏବେ?
ସମ୍ବଲପୁର ଦେବ୍ରିଗଡ଼।
ଦେବ୍ରିଗଡ଼ ଯାଉଛୁ, ତାପରେ ହୀରାକୁଦ ଯିବୁ, ଗୁଡ଼ାଏ ଜାଗା ବୁଲିବାର ଅଛି। ଏମିତିରେ ଆମର ଲେଟ୍ ହେଇଗଲାଣି, ଆମେ ଲେଟ୍ରେ ଆସିଲୁ, ଗାଳି ଶୁଣିବୁ ନା। ତ ଶୀତ ଯେମିତି ହେଉଛି ଆଉ ବାହାରିଲାକୁ ଲେଟ୍ ହେଇଗଲା। ତ ଏବେ ଜଷ୍ଟ ଖାଇ ପିଇ ଦେଇକି ତାପରେ ଆମେ ସମସ୍ତେ ବାହାରିବା। ସମସ୍ତେ ଅଲରେଡ଼ି ରେଡ଼ି। ଆଉ କ'ଣ କେମିତି ସ୍ୱର ଆଜି ହବ?
ଫୁଲ୍ ବବାଲ ଘୋଘା।
ଆଲିନି।
ବହୁତ ନାଚିବା ଆମେ, ବହୁତ ନାଚିବା, ମସ୍ତି ମସ୍ତି।
ମସ୍ତି ମାନେ ଭୁଲ ବୁବାଲ।
ରାମ ଭାଇ ଆଜି କେତେ ଖେଳ କରିବେ ନା କଣ? ହଉ, ରେଡ଼ି, ଚାଲ। ପୁରା ଆଜି ପୁରା ମଜା ହବ। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମା ସମଲେଶ୍ୱରୀ କି।
ଅଜୟ, ଚାଲ ମାଡ଼ି ଚାଲ। ଓ, କ'ଣ ହେଇଛି ଲୋକେସନଟା, ପୁରା ରେଡି ଲାଗୁଛି ଲୋକେସନଟା। ଫାଷ୍ଟ ଆମେ ଯାଉଛୁ, ଫାଷ୍ଟ ଲୋକେସନ ଆମର ମା ଘଣ୍ଟେଶ୍ୱରୀ ମନ୍ଦିର ହେଲା। ତ ସେଠି ରହିଲା ପରେ ପୁଣି ରିଟର୍ନ କରିବୁ, ଆମେ ହୀରାକୁଦ ଯିବୁ, ତାପରେ ଅଲଗା ଅଲଗା ଜାଗା ସବୁ ବୁଲିବାର ଅଛି। ମଜା।
ଲାଗିବ ଆଜି ପୁରା ପାଗଟା ପୁରା ମଜା ପାଗଟା ଦେଇଛି।
ଲୋକେସନ ବି ପୁରା ମସ୍ତ ଲୋକେସନ।
କୁହୁଡ଼ି ପଡୁଛି ଟିକେ ଟିକେ ଆଉ ଖରା ଟିକେ ଟିକେ, ପୁରା ନଙ୍ଘା ଲାଗୁଛି ପୁରା ପାଗଟା। ଯିବା ପୁରା ବଢ଼ିଆ ସେ ମାଆଙ୍କୁ ଦର୍ଶନ କରିବା, ଆପଣଙ୍କୁ ଦର୍ଶନ କରେଇବା, ସେ ଜାଗା ବୁଲିବା। ତାପରେ ଯାହା ଯାହା ସମ୍ବଲପୁର ଆଜି ବୁଲିବାର ଅଛି, ଯେତିକି ପାରିବା ବୁଲିଗଲେ ଆପଣଙ୍କୁ ଦେଖେଇବା। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଗାଡ଼ି ପାର୍କିଂ କରି ଏବେ ଯାଉ ଚାଲି ଚାଲିକି ଉପରକୁ ପୁରା। ଦେଖନ୍ତୁ, ଉପରେ ପୁରା ଏମିତି ଚାଲି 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 ପୁରା ଉପରକୁ ଯିବା ହେଲା, ପାହାଡ଼ ଉପରକୁ ଚାଲ। ପୁରା ପାଗଟା ମସ୍ତ ପାଗଟା ଅଛି ପୁରା ଆଜି। ଏପଟେ ସବୁ ଶାଢ଼ୀ ଫାଢ଼ୀ ବିକ୍ରି ହେଉଛି, ସମ୍ବଲପୁରୀ କୁର୍ତ୍ତା ଫୁର୍ତ୍ତା ବିକ୍ରି ହେଉଛି। କୁର୍ତ୍ତା ଗୋଟେ ଗୋଟେ ପିନ୍ଧିକି ଆସ।
କୁର୍ତ୍ତା ପିନ୍ଧିକି ଚାଲ।
ଏ ଏଇଠି ବଢ଼ିଆ ଶାଢ଼ୀ ସବୁ ଅଛି ଏଇଠି। ହଁ, ବଢ଼ିଆ ଦେଖାଯାଉଛି ଶାଢ଼ୀ ଗୁଡ଼ା। କ'ଣ କହିଲୁ?
ଏଇ ସେ ୟେଲୋ ସାର୍ଟଟା ମସ୍ତ।
ହଁ ବା, ବଢ଼ିଆ ଦେଖାଯାଉଛି ଶାଢ଼ୀ ଗୁଡ଼ା ସବୁ। ଚାଲ, ଆଗେ ଦର୍ଶନ କରିକି ଆସିବା, ତାପରେ ଦେଖିବା। ଚାଲୁ ସବୁ ଆମେ ଦର୍ଶନ କରିବା ମାଙ୍କୁ। ଏମିତି ଚଢ଼ି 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 ଉପରକୁ ଯିବୁ, ଦର୍ଶନ କରିକି ଆସିବୁ। ଚାଲ। 9:20 ମାତ୍ର ଟାଇମ୍ ହେଇଛି, ସମସ୍ତେ ଆସିକି ବୁଲିକି ଗଲେଣି। ଦେଖୁଛନ୍ତି ତ କେତେ ଲୋକ ରିଟର୍ନ କରୁଛନ୍ତି। ସେ କ'ଣ ପୁରା ପାହାଡ଼ ଉପରେ ଠାକୁର ଅଛନ୍ତି ନା କଣ? ପାହାଡ଼ ସାଇଡ଼୍ରେ ନା?
ଏମିତି ଯିବା, ବୁଲିକି ଏଠିକୁ ଯିବା।
ଆଚ୍ଛା।
ସାଇଡ଼ରେ ସେପଟରେ।
ସେପଟେ ଯାଇକି ପାହାଡ଼ ତଳ ସାଇଡ଼୍ ସାଇଡ଼୍ ଯିବା ନା?
ହଁ। ହଁ, ପାହାଡ଼ ସାଇଡ଼ରେ ସାଇଡ଼ରେ ଏବେ ଯିବା।
ଚାଲ।
ଆଉ ଡ୍ୟାମ୍ଟା, ଛୋଟିଆ ଡ୍ୟାମ୍ଟେ ଅଛି, ସେ ଡ୍ୟାମ୍ ଉପରେ ଚାଲି ଚାଲିକା ଆମେ ଏବେ ଯିବା।
ହେଲା, ରେଡ଼ି। ଆଉ ଭାଇ ଏଠି ଆସିଛନ୍ତି ଆଗରୁ ନା?
ହଁ, ମୁଁ ଆଗରୁ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍।
ଆଉ ଭାଇ ସେକେଣ୍ଡ ଟାଇମ୍, ଆଉ ଲକି ଲୋକ, ଆମେ ଫାର୍ଷ୍ଟ ଟାଇମ୍ ଆଉଛୁ। ଆଉ ଭାଇ କି ଜାଗାରେ ଏପଟେ ନଈଟା ବି ଏପଟେ। ୱାଓ, କ'ଣ ହେଇଛି ଲୋକେସନ୍ ଭାଇ, ଖତରନାକ ଲୋକେସନ୍ ଦେଖିଲୁ ସୋରା, ଦେଖିଲୁ, ଖତରନାକ ଲୋକେସନ୍ ହେଇଛି, ବୁଝୁଛୁ ତ? ଓ ପାହାଡ଼ ସାଇଡ଼ରେ ନଈ, ଆଉ କ'ଣ ଦରକାର? ବୋଟିଂ ଚାଲେ ରେଡ଼ି ପୁରା। ସେପଟେ ଆମେ ଚାଲି ଚାଲି ସିଆଡ଼େ ଯିବା ନା। ଏପଟେ ମନ୍ଦିରଟା ଅଛି, ମାଆଙ୍କ ମନ୍ଦିରଟା ସେପଟେ। ସେ ଯେଉଁ ପୋଲ ଦେଖାହେଉଛି, ସେ ପୋଲ ପାଖରେ ମାଆଙ୍କ ମନ୍ଦିରଟା। ଓ ସେ ପୋଲରେ, ଛୋଟ ପୋଲରେ ଆମେ ସେ ମନ୍ଦିରକୁ ଯିବା। ଚାଲ। ସେଠି ବୋଧେ ମହାନଦୀରେ ଦେଖାହବ, ସେଇଠି ଗଲେ ମହାନଦୀ ପୁରା ଦେଖାହବ। ଏ ପାଣିଟା ବୁଲି ବୁଲିକି ଯାଇଛି ସିଆଡ଼କୁ। ଏଇଟା ଆମର ମହାନଦୀ ଟୋଟାଲି। ଆଉ ଏଇପଟେ ପାୱାର ପ୍ଲାଣ୍ଟଟା ଦେଖନ୍ତୁ, ଏଇଟା ପୁରା ଟୋଟାଲ ପାୱାର ଗ୍ରିଡ଼ଟା, ଟୋଟାଲ ପାୱାର ଗ୍ରିଡ୍। ଟର୍ବାଇନଟା ଏଠି ବୁଲୁଛି ବୋଲି ଏମିତି ବୁଲୁଛି ଜୋରେ। ଦେଖୁନାହାନ୍ତି କେତେ ଜୋରେ ବୁଲୁଛି।
ଅଛି?
ହଁ, ଏଇଠି ଅଛି ନା ପାୱାର, ତଳଟା ଅଛି, ତଳଟା ସେ ତଳଟା ରହିକି ପଡ଼ୁଛି ପାଣି ବା ସେପଟେ। ଏଠି ବୁଲୁଛି ଟର୍ବାଇନଟା, ଆଉ ସେଥିପାଇଁ ପାଣି ଏମିତି ବୁଲୁଛି ଘିରି ଘିରି ହେଇକି। ଆଉ ବଢ଼ିଆ ହେଇଛି। ସେ ପାଣିଟା ଏଇପଟେ ହିଁ ଆସିଛି, ଧୀରେ ଧୀରେ ଯାଇଛି। ଦେଖୁଛନ୍ତି, ପୋଲଟା ମସ୍ତ ଲାଗୁଛି ପୁରା। ଏପଟେ ମା ପାହାଡ଼ ପାଦ ଦେଶରେ ମା ଅଛନ୍ତି। ଆଉ ଜବରଦସ୍ତ ଲୋକେସନ୍ ଗୋଟେ। ଏଠି ଗୋଟେ କ'ଣ ହବ ନୂଆ ତିଆରି ଚାଲିଛି। ଏପଟେ ଗୋଟେ ବନେଇ ପୁଣି ଗୋଟେ ମିସ୍ତ୍ରୀ ତା ସାଙ୍ଗରେ। ଆଉ ରାସ୍ତା ପୁରା ଯେତେ ଆମେ ଆଗକୁ ଆଗକୁ ଯାଉଛୁ, ସେ ସେତେ ପତଳା ହେଇକି ରାସ୍ତା ଯାଉଛି। ଯେତେ ଆଗକୁ ଯାଉଛ ସେତେ ପତଳା ରାସ୍ତା। ସେପଟେ ବୋଧେ ରିଟର୍ଣ୍ଣଟା ନା କ'ଣ? ସେଇପଟେ ରିଟର୍ଣ୍ଣଟା ବୋଧେ, ଆଉ ଏଇପଟେ ଖାଲି ଇନ୍ଟା, ଆଉ ସେପଟେ ଆଉଟ୍। ଆଉ ଚାଲ, ଏପଟେ ଆମେ ତଳକୁ ଓହ୍ଲେଇକି ଯିବୁ ଏବେ। ଏଇଠି ଯାହା ମାଆଙ୍କ ପାଇଁ ପ୍ରସାଦ ଫସାଦ ଯାହା ଭୋଗ ଫୋଗ କିଣିବା କିଣିବେ। ଚାଲ ଚାଲ। ତ ଭୋଗ ଆଉ ଦୀପ ଟିକେ ନେଇକି ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା। ଆଉ ତଳେ ମାଆଙ୍କ ମନ୍ଦିରଟା ଏଇ ତଳେ ଏଇଠି। ଚାଲ।
ଆପଣଙ୍କର ୟୁଟ୍ୟୁବ ଦେଖିକି।
ଭାଇ ଭାଇ, thank you. ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି।
ହଉ ହଉ ହଉ।
ଗୋଟେ ସେଲ୍ଫି ନେଇଯିବ।
ଆଜ୍ଞା। ଏଇଠି ରହିଲା ମାଆଙ୍କ ମନ୍ଦିର। ଦେଖନ୍ତୁ କେତେ ଘଣ୍ଟ ବନ୍ଧା ହେଇଛି। ପାଖକୁ ଯାଇ ଆପଣ ଦେଖାଉଛି ହେଲା। ଚାଲ ଯିବା। ହଁ, ରେଡ଼ି। ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ହେଇଛି। ସାର୍ ତାଙ୍କର ଘଣ୍ଟ ବଜେଇ ଚାଲିଛନ୍ତି, ବଡ଼ ଘଣ୍ଟ ଗୋଟେ ଧରିକି। ଦେଖନ୍ତୁ, ବାହାରେ ମାନସିକ ପାଇଁ ଘଣ୍ଟ ନଡ଼ିଆ ବନ୍ଧା ହେଇଛି, ଦେଖୁଛନ୍ତି ତ? ସାର୍ ବଜେଇ ଚାଲିଛନ୍ତି ଘଣ୍ଟ ତାଙ୍କର। ବଢ଼ିଆ ଜାଗାଟା ହେଇଛି, ଜାଗାଟା ମସ୍ତ ହେଇଛି। ଦେଖନ୍ତୁ, ଲୋକ ପୁରା ଧୀରେ ଧୀରେ ପୁରା ସକାଳୁ ସକାଳୁ ଭିଡ଼ ପୁରା ହେଲାଣି। ଦେଖନ୍ତୁ ପୁରା ଏଠି ହେଲା। ଭିତରେ ଫୋନ୍ ଆକ୍ଚୁଆଲି ଆଲାଉ ନାହିଁ, ମାଆଙ୍କୁ ଦର୍ଶନ କରେଇ ପାରୁନି ମୁଁ ହେଲା, କାରଣ ପ୍ରୋହିବିଟେଡ଼ ଏରିଆ ଲେଖା ହେଇଛି ବାହାରେ। ଦେଖନ୍ତୁ, ବାହାରେ ଲେଖା ହେଇଛି ଏଠି ଭିତରେ, ମନ୍ଦିର ଭିତରକୁ ଦେଖନ୍ତୁ ଲେଖା ହେଇଛି ଏଠି ଲେଖା ହେଇଛି ଭିତରେ କ୍ୟାମେରା ଆଲାଉ ନାହିଁ ହେଲା, ଫଟୋ ଉଠେଇ ଆଲାଉ ନାହିଁ। ତ ଏଇଠି ବାହାରେ ଆପଣ ଦେଖେଇ ଦେଉଛି।
ବଢ଼ିଆ ଜାଗାଟା ଏକଦମ ଶାନ୍ତିପୂର୍ଣ୍ଣ ଜାଗାଟା ପୁରା। ସାଇଡ଼୍ରେ ପୁରା ମହାନଦୀ କୁଳୁ ହୋଇ ବହି ଯାଉଛି। ଏପଟେ ଦୀପ ଫିପ ଏପଟେ ଜଳା ହେଉଛି। ହଁ, କ'ଣ ହେଇଛି?
ଆମ ଫଟୋ ଉଠା।
ହଁ, ଫଟୋ ଉଠେଇବା ଚାଲ। ବଢ଼ିଆ ଲାଗୁନି ଜାଗାଟା?
ପଳେଇବା।
ଚାଲ ପଳେଇବା, ଚାଲ ପଳେଇବା।
ଆଉ ଗୋଟେ ଫଟୋ ଉଠେଇବା।
ଚାଲ ଚାଲ। ଏ ଦେଖନ୍ତୁ, ଏଇଟା ହେଉଛି ଆମ ମହାନଦୀଟା ହେଲା। ମାଆଙ୍କ ମନ୍ଦିର ହେଲା ଏଇପଟେ। ଆଉ କାମ ଚାଲିଛି ବୋଧେ, ଆଉ ପାୱାର ଗ୍ରିଡ଼ର ଅଲଗା କାମ ସବୁ ଚାଲିଛି। ତ ବଢ଼ିଆ ଜିନିଷ ଦେଖନ୍ତୁ, ଦୁଇଟା ଗଞ୍ଜା ଏଠି ବୁଲୁଛନ୍ତି। ଦେଖନ୍ତୁ ଗଛ ଉପରେ କେମିତି ବସୁଛନ୍ତି, ଦେଖନ୍ତୁ ଗଞ୍ଜାର ଗଛ ଉପରେ ବଇଛନ୍ତି। ଏଇଠି ଗୋଟେ ବଇଛି ଦେଖନ୍ତୁ, ଏଇଠି ଗୋଟେ ବଇଛି।
ସିଏ ମାଙ୍କ ପାଖରେ ସୁରକ୍ଷିତ ଅଛନ୍ତି।
ହେଲା।
ହ୍ୟାଲୋ।
ବସିଛନ୍ତି, ଏଇଠି ଗୋଟେ ବଇଛି ଦେଖନ୍ତୁ। ଏ ଭାଇ, ବଢ଼ିଆ ଆଉ ବଢ଼ିଆ ଗଛ ଉପରେ।
ଭାବୁଛନ୍ତି ମାଙ୍କ ପାଖରେ ସୁରକ୍ଷିତ ନହେଲେ ହଲାଲ ହେଇଯିବେ।
ସୁରକ୍ଷିତ ଅଛନ୍ତି ଆଉ ମାଙ୍କ ପାଖରେ। ଆରେ ଭାଇ, ବଢ଼ିଆ ଆଉ ଗଛ ସବୁ ଗଞ୍ଜା ବଇଛନ୍ତି।
ଗୋଟେ ଜିନିଷ କହିବାର ଥିଲା।
କ'ଣ?
ଏ ଭାଉଜ, ତମେ ତ ନୂଆ ବାହା ହେଇଛ, ଦେଖିବା ଦେଖାଯାଉନା। ହଁ।
ହଁ।
ବାହା ହେଇଛି ନା, ମୁଁ ଖାଲି ଏମିତି।
ଏ 2-4 ବର୍ଷ ହେଲା ଗୋଟେ ବାହାର ହେଇଛି ବୋଧେ, ଆଉ ସେ ନୂଆ ନୂଆ ଦେଖା ହଉନାହାନ୍ତି ନା?
ନୂଆ ବାହାଘର ଭଳିଆ ଦେଖାଯାଉନା।
ନା ବା।
ଦେଖାଯାଉଛ?
ଆମର କଣ ଅଛି?
ଆମେ 15 ବର୍ଷ ହେଲା ବାହାରିଲୁଣୁ ନା ରେ?
ଆମେ ବୁଢୀ ହେଇଗଲୁଣି।
ହଁ।
ଆମେ ଖାଲି ଏମିତି
ଚାଲ, ଏବେ ଆମେ କୁଆଡ଼େ ଯିବା? ବାହାରେ ଯିବା ଏବେ। ଚାଲ।
ନହେଲେ ଗାଳିଟା ମତେ ପଡିବ।
ଚାଲ ଚାଲ।
ମୁଁ ତ ସମସ୍ତଙ୍କୁ 100 100 ଟଙ୍କା ଦେଇଦିଅ।
ଆଉ ଜାଗାଟା କଥା କହୁଥିଲି।
ମୁଁ କହିଲି ଜାଗାଟା ପୁରା ମସ୍ତ।
ବଢ଼ିଆ ଜାଗାଟା, ବଢ଼ିଆ ଜାଗାଟା, ପୁରା ଶାନ୍ତି ଲାଗୁଛି। ଏବେ ଆମେ ଏଠୁ ବାହାରିବା, ହୀରାକୁଦ ଡ୍ୟାମ୍ ଯିବା, ସେପଟେ ଦର୍ଶନ କରି। ଏବେ ଆମେ ବାହାରିବା କେଉଁଠି? ହୀରାକୁଦ ଡ୍ୟାମ୍। ତାପରେ ଦେଖିବା କ'ଣ ଅଛି ଆଉ। ଚାଲ। ସେଇପଟେ ଆମେ ଗଲୁ ମାଆଙ୍କ କତିକି ସେଠି ଦର୍ଶନ କରିବାକୁ। ଏଇପଟେ ପୁଣି ପାହାଡ଼ ସାଇଡ଼୍ରେ ଯେଉଁ ରୋଡ଼ଟା, ଏଇପଟେ ଆମେ ରିଟର୍ଣ୍ଣଟା କରୁଛୁ। ସେ ଆଗରେ ପୁଣି ସେ ରୋଡ଼ଟା ମିଶିଛି ତା ସାଙ୍ଗରେ ପୁଣି ଆଉ ହେଲା, ସେ ପୋଲରେ ପୁଣି ସେପଟେ ଯାଇ ମିଶିଛି। ପୁଣି ଆଇଲା ଗୋଟେ ଶୀଘ୍ର ପଳେଇଲା ନା ଭାଇ, ଗଲା ଟିକେ ବୁଲି ବୁଲି ବେଶୀ ବାଟ ଯିବାକୁ ପଡ଼ିଲା। ସେ ଦଳ ଫଳ ଲାଗି ତ କଡ଼ାକଡ଼ି ହେଇକି ସେ ଯେଉଁ ଆଇଲାକୁ ଆପଣ ଦେଖେଇଥିଲି, ନୂଆ ଯେଉଁ ବନା ହେଇଥିଲା, ଏବେ ପାଣି ଫାଣି ଛାଡ଼ିଲେ ଏବେ। ଆଉ ଏଇଟା ଶୁଖିଲା ଥିଲା ବା ଗଲାବେଳକୁ, ଏବେ ପାଣି ଛଡ଼ା ହେଲା ଟୋଟାଲଟା। ଆଉ ସେ ଚାଉଳ ଧୀରେ ପାଣି ତଳକୁ ସବୁ ଗଲାଣି, ଧୀରେ ଧୀରେ ପାଣି ଛଡ଼ା ହେଉଛି। ଆଉ ଏବେ ଆମେ ପହଞ୍ଚି ଗଲୁ ଜବାହର ମିନାର। ଏଇପଟୁ ଆମେ ହୀରାକୁଦ ଡ୍ୟାମ୍ ଦେଖିବା। Welcome to Jawahar Minar. ଏବେ ଆମେ ହୀରାକୁଦ ଡ୍ୟାମ୍ ଦେଖିବୁ, ଆପଣଙ୍କୁ ଦେଖେଇବୁ ହେଲା। ଦେଖନ୍ତୁ ଚାଲ, ପୁରା ଏଠି ଜାଗା, ଏ ଜାଗା ଦେଖନ୍ତୁ କେତେ ବଢ଼ିଆ ହେଇଛି ହେଲା। ଏଇଠି ଆପଣ ଚଢ଼ି ପାରିବେ, ସେପଟେ ଯାଇକି ଚଢ଼ିକି ଆମେ ଦେଖିବୁ। ସେ ଯେଉଁ ଉପରେ ହେଇନି ଯେଉଁ ମିନାରଟା, ଦେଖନ୍ତୁ ଆପଣ ଦେଖୁ ଜୁମ୍ କରିକି, ସେଇଠି ଯାଇକି ଆମେ ଦେଖିବୁ ଏବେ। ଚାଲ ଯିବା। ରେ ପିଲେ, ଖାଲି ତ ଫଟୋ ଉଠା ହେଲା। ଆଉ କେମିତି ଲାଗୁଛି ବୁଲିବାକୁ ଆଇଛ? କେମିତି ଲାଗୁଛି?
ମୁଁ ତମକୁ ବୁଲିବାକୁ ଆଣିଛି।
କେମିତି ଲାଗୁଛି? କେମିତି ଲାଗୁଛି ଭାଉଜ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ମିଠା ଖାଇଲା ଲାଗୁଛି। ସାର୍, କେମିତି ଲାଗୁଛି? ବୋଉଲୋ।
ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ। ସାର୍ ସିନ୍ଦୁର ଲଗେଇଛନ୍ତି, ସିନ୍ଦୁର ତାଙ୍କର ପୁରା ଏମିତି ଗାରେଇ ହେଇଯାଇଛି ଟୋଟାଲି।
ନାଇଁ, ସେ ଗାରେଇ ହେଲେ ନଜରଟା ଲାଗିବ।
ଗାରଉ ଗାରଉ ଗାରେଇ ଦେଲେ ସାର୍।
ଗାରେଇ ଦେଲି ତମ ନାଁରେ।
ମସ୍ତ ଜାଗାଟା ହେଇଛି, ମସ୍ତ ମୋବାଇଲ ଲାଗୁଛି। ଏଇଠି ଚଢ଼ି ଚଢ଼ିକି ଆମେ ଚାଲିଲୁ। ଏଇଠି ରିଲ୍ସ ବନେଇବା ଏଇଠି।
ଏଇଠି ତଳୁ ଥାଇକି ଉଠେଇଲେ ଭଲ ଆସିବ ନା?
ଓ।
ଆଉ ମୁଁ ଉଠେଇବି, ଆପଣଙ୍କ ସାର୍ ଭଲ ଫଟୋ ଉଠୁଛି ନା ନାଇଁ?
ଏଇଠି ଟିକେ ଟିକେ ଦେଖା ହେଲାଣି, ତାପରେ ଦେଖା ହବ। ପୁରା ସେପଟୁ ଯିବାକୁ ପଡ଼ିବ। ଚାଲି ଏଇଥର ପୁରା ଚଢ଼ିକି ପୁରା ଉପରକୁ ଯିବାକୁ ପଡ଼ିବ। ପୁରା ଉପରକୁ ଗଲେ ହିଁ ଦେଖାଯିବ। ଚାଲ, ପୁରା ଉପରକୁ ଯିବା। ଛୋଟ ଛୋଟ ପାହାଚ ଗୁରା ଅଛି ଏଇଠି, ଏଇଠି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଏଇଠି ପୁରା ଉପରକୁ ଯିବ। ଚାଲ ରେ, ଉପରକୁ ଚାଲ ରେ, ଧୀରେ ଧୀରେ ଚାଲ, ଫୋନ ଗଳି ପଡ଼ିବ ଦେଖିକି। ପୁରା ଆସିକି ଉପରେ ପହଞ୍ଚିଲୁ। ଆମର ପିଲାମାନେ ସବୁ ଏଇଠି ଅଛନ୍ତି। ଆଉ ଡ୍ୟାମ୍ର ଭ୍ୟୁଟା ଏଇଠୁ ବା ପୁରା ଏତେ କୁହୁଡ଼ି ଅଛି, ଅଧା ବାଟ ଦେଖାଯାଉଛି, ସାର୍ ଦେଖାଯାଉନି, ଏତେ କୁହୁଡ଼ି ଅଛି। ପାଣି ପୁରା ଦେଖାଯାଉଛି ପୁରା କ'ଣ ସମୁଦ୍ର ପୁରା ଲାଗି ଯେମିତି ଆକାଶ ସାଙ୍ଗରେ ସେମିତି ଦେଖାଯାଉଛି। ଓହ।
କୋଉଠି ସହିତ ଲାଗି।
ମସ୍ତ ଲାଗୁଛି ଜାଗାଟା କିନ୍ତୁ। ଆଉ ଟିକେ କୁହୁଡ଼ି କମି ଯାଇଥିଲା, ବଢ଼ିଆ ଦେଖାଯାଇଥିଲା ନାଇଁ? ସେଇ ରାସ୍ତା ଦେଇକି ଆମେ ଆଇଲେ ନା ସେଠି ଉଠି ଉଠିକା। ହଁ ତ ଏପଟେ ବୁଲି ବୁଲି ପୁରା ଆମେ ଆଇଲୁ।
ଏ ଯୋଉ ହୀରାକୁଦ ଡ୍ୟାମ ଆମକୁ ପାଖରୁ ଦେଖାଯାଉଥିଲା।
ହଁ, ଟିକେ ଜୁମ୍ କରିକି ଦେଖାଉଛି ରହ।